ମିଳିଲା ଆଉ ଜଣେ ନିଖୋଜଙ୍କ ମୃତଦେହ। ନିଖୋଜ ମନୋରଞ୍ଜନଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାଲି ରାତିରେ ଜଣେ ଛାତ୍ରର ମୃତଦେହ ଉଦ୍ଧାର କରାଯାଇଥିଲା। ସ୍କୁଲ ପରୀକ୍ଷା ସାରି କଟକ ଜଗତପୁର ବାଲିସାହି ନିକଟ ମହାନଦୀ ତୁଠକୁ ଗାଧୋଇବାକୁ ଯାଇଥିଲେ 11 ଜଣ ଛାତ୍ର। 3 ଜଣ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 2 ଜଣ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି ପରେ ଗତକାଲି ସନ୍ଧ୍ୟାରେ ଆର୍ଯ୍ୟନଙ୍କ ମୃତଦେହ ଉଦ୍ଧାର କରିଥିଲା। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଭୁ, ପୁଣି ଏକ ଦୁଃଖଦ ଖବର, ଯିଏକି ଆର୍ଯ୍ୟନ ରହିଛନ୍ତି ତାଙ୍କର ମୃତଦେହ ମିଳିଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଆଉ ଜଣଙ୍କର ମୃତଦେହ ମଧ୍ୟ ମିଳିଛି, ମନୋରଞ୍ଜନଙ୍କ ମୃତଦେହ ସାମ୍ନାକୁ ଆସୁଛି।
ନିହାତି ଭାବରେ କହିବା ବଡ଼ ଦୁଃଖଦ ଖବର। ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିଛି ସମୟ ଜଷ୍ଟ 10 ମିନିଟ୍ ପୂର୍ବରୁ ଅଗ୍ନିଶମ ବିଭାଗ ଯେଉଁ ମନୋରଞ୍ଜନଙ୍କର ମୃତ ଶରୀରକୁ ପାଖାପାଖି 8-10 କିଲୋମିଟର ଦୂରରୁ ଉଦ୍ଧାର କରିଛି। ବର୍ତ୍ତମାନ ଯେଉଁ ମନୋରଞ୍ଜନଙ୍କର ମୃତ ଶରୀରକୁ ଅଗ୍ନିଶମ ବିଭାଗ ନେଇକି ଆସୁଛି, ଆପଣ ଏକ୍ସକ୍ଲୁସିଭ ଫାଷ୍ଟ ଦେଖୁଥିବେ କଳିଙ୍ଗ ଟିଭି ମାଧ୍ୟମରେ। ଅଗ୍ନିଶମ ଅଧିକାରୀ ଆମ ସହିତ ଅଛନ୍ତି। ସାର୍, କେତେ ରେସ୍କ୍ୟୁ ଅପରେସନ କେତେ ଇଏ ଥିଲା, ମାନେ ଯେଉଁ ଅଗ୍ନିଶମ ବିଭାଗ କେତେ ଦୂରରୁ ଏଇଟାକୁ ହ୍ୟାଣ୍ଡେଲ ଉଦ୍ଧାର କଲେ?
ବଡ଼ିଟା ଫ୍ଲୋଟ୍ ହେଇକି ଭାସିକି ବହୁତ ବାଟ ପଳେଇଥିଲା, 8-9 କିଲୋମିଟର ପାଖାପାଖି ପଳେଇଥିଲା। ସେଠୁ ବର୍ତ୍ତମାନ ଆମେ ରିସିଭ୍ କରିକି ଖୋଜିକି ଏବେ ନେଇକି ଆସୁଛୁ, ଆମେ ପାଣିରେ ନେଇକି ଆସୁଛୁ ଏବେ ସାଙ୍ଗେ ସାଙ୍ଗେ।
ଅଗ୍ନିଶମ ବିଭାଗ ପାଇଁ କାଲି 18 ଘଣ୍ଟା ହେଲାଣି, ଯେଉଁ କାଲି ରାତିରେ ଅନ୍ଧାର ହେଇଗଲା, ତେଣୁକରି ରେସ୍କ୍ୟୁ ଅପରେସନ ବନ୍ଦ ହେଲା। ଆଜି ସକାଳୁ କେତେ ଚ୍ୟାଲେଞ୍ଜିଂ ଥିଲା?
ହଁ, ଚ୍ୟାଲେଞ୍ଜିଂ ଥିଲା। ଆମର ଡାଉଟ୍ ଥିଲା କି ପାଣିରେ ସେ ଭାସି ଯାଇଥିବ ବୋଲିକି। ଆମେ ଯାହା ବି ଡାଉଟ୍ କରୁଥିଲୁ ସେ ସେୟା ହିଁ ହେଲା। ବହୁତ ବାଟ ଭାସି ଯାଇଥିଲା, ଆମେ ସେଇ ଦୂରରୁ ହିଁ ଆମେ ଉଦ୍ଧାର କଲୁ।
କେତେଟା ଟିମ୍ ଲାଗିଥିଲେ?
ଏବେ ତ ଆମ ଟିମ୍ ଗୋଟେ ଚାଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ର ଗୋଟେ ଲାଗିଛି। ଏବେ ଓଡ୍ରାଫ ମଧ୍ୟ ଆସିଛନ୍ତି। ଦୁଇ ଜଣ ମିଶି ଖୋଜୁଥିଲୁ, କିନ୍ତୁ ଆମର ଅଗ୍ନିଶମ ଟିମ୍ ଯାଇକି ପାଇଯାଇଛନ୍ତି ଏପଟେ।
ପାଇଯାଇଛନ୍ତି।
ଆଜ୍ଞା।
ଆପଣ ଯାହା ଶୁଣୁଥିଲେ, ଯାହା ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମନୋରଞ୍ଜନଙ୍କର ମୃତ ଶରୀରକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏଇ ଘାଟରେ ହିଁ ଗାଧଉଥିଲେ ମନୋରଞ୍ଜନ ଏବଂ ଆର୍ଯ୍ୟନ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ। କାଲି ଏଇଠି ଏଇ ଘାଟରେ ହିଁ ବୁଡ଼ି ଯାଇଥିଲେ। ଏଇଠୁ ବୁଡ଼ିଯିବା ପରେ ପାଖାପାଖି 10ରୁ 12 କିଲୋମିଟର ଦୂରରେ ଯାଇକି ତାଙ୍କର ମନୋରଞ୍ଜନଙ୍କର ମୃତ ଶରୀର ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗତକାଲି ଆର୍ଯ୍ୟନଙ୍କର ମୃତ ଶରୀର ଏଇ ପାଖରେ, ଏଇ ଘାଟରେ ଉଦ୍ଧାର କରିଥିବା ବେଳେ ମନୋରଞ୍ଜନଙ୍କର ମୃତ ଶରୀର ପାଖାପାଖି ଏଠୁ 8-10 କିଲୋମିଟର ଦୂରକୁ ପଳାଇଥିଲା। ତେଣୁକରି ଏଇ ଦୂରକୁ ଯାଇଥିଲା। ତେଣୁକରି ଦୂରକୁ ଏଇ ଯେଉଁ 8-10 କିଲୋମିଟର ଭିତରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଥିଲେ ଏବଂ ଆଜ ବର୍ତ୍ତମାନ ଯାହା ସୂଚନା ରହିଲା, ଅଗ୍ନିଶମ ବିଭାଗ ନେଇକି ଆସୁଛି ଯେଉଁ ଆର୍ଯ୍ୟନଙ୍କର ଯେଉଁ ମନୋରଞ୍ଜନଙ୍କର ଯେଉଁ ମୃତ ଶରୀରକୁ ଯେଉଁ 8-10 କିଲୋମିଟର ଦୂରରୁ ଯେଉଁ ଉଦ୍ଧାର କରିଥିଲା। ବର୍ତ୍ତମାନ ଅଗ୍ନିଶମ ବିଭାଗ ସେଇ ଯେଉଁ ମନୋରଞ୍ଜନଙ୍କର ମୃତ ଶରୀରକୁ ନେଇକି ବର୍ତ୍ତମାନ ଏଇ ମହାନଦୀର ଗର୍ଭରେ ଆସୁଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଏକ୍ସକ୍ଲୁସିଭ ଚିତ୍ର, ଯୋଉଠି 8-10 କିଲୋମିଟର
ବିଲକୁଲ, ମୃତଦେହ ଉଦ୍ଧାର କରାଯାଇଛି। ମନୋରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି ପରେ ମନୋରଞ୍ଜନଙ୍କ ମୃତଦେହ ତାଙ୍କୁ ମିଳିଛି ଏବଂ ଇଏ ଚିତ୍ର ଦର୍ଶକ ବନ୍ଧୁ ଦେଖୁଛନ୍ତି। ଦୁଃଖଦ ଘଟଣା, ଗତକାଲି ଆର୍ଯ୍ୟନଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ମନୋରଞ୍ଜନଙ୍କର ମୃତଦେହ ସାମ୍ନାକୁ ଆସିଛି। 11 ଜଣ ଯେତେବେଳେ ଗାଧୋଇବାକୁ ଯାଇଥିଲେ ପରୀକ୍ଷା ସରିବା ପରେ, ଏଥିରେ 3 ଜଣ ଗାଧୋଇବା ବେଳେ 2 ଜଣ ବୁଡ଼ି ଯାଇଥିଲେ। ଆର୍ଯ୍ୟନଙ୍କର ଗତକାଲି ମୃତଦେହ ମିଳିଥିଲା, ଆଜି ମନୋରଞ୍ଜନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।